ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ବାରଣ ହେବ ଫୋନ୍, ୱାକି ଟକି ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରରେ ଏବେ ମୋବାଇଲ ମନା, କୌଣସି ପୋଲିସ କିମ୍ବା ସେବାୟତ ବି ନେଇପାରିବେ ନାହିଁ ମୋବାଇଲ। ଆଗକୁ ୱାକି ଟକି ବ୍ୟବସ୍ଥା ହେବ ବୋଲି କହିଛନ୍ତି ସୁରକ୍ଷା ସବ୍ କମିଟି ମୁଖ୍ୟ। ବୈଠକ ପରେ ସୁରକ୍ଷା ସବ୍ କମିଟି ମୁଖ୍ୟ ସୂଚନା ଦେଇ କହିଛନ୍ତି, ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ନେଇ ଆଲୋଚନା ହୋଇଛି। କେତେକ ଜିନିଷ ନିଜକୁ କରିବାକୁ ହେବ, ଆଉ କିଛି ସରକାର କରିବେ। କାହାକୁ ହଇରାଣ କରିବାକୁ ନୁହେଁ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହା କରାଯିବ। ଅନ୍ୟ ମନ୍ଦିରର ସୁରକ୍ଷାକୁ ଅନୁଧ୍ୟାନ କରି ନିଷ୍ପତ୍ତି ନେବୁ ବୋଲି ସେ କହିଛନ୍ତି। ନମ୍ବର 2, ମହିଳା କିଣିବେ କାର୍, ଟଙ୍କା ଦେବେ ଓଡ଼ିଶା ସରକାର। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ବର୍ତ୍ତମାନ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲା। ଏବେ ମହିଳାଙ୍କ ପାଇଁ ପୁଣି ଥରେ ଏକ ବଡ଼ ଯୋଜନା ଆସିବାକୁ ଯାଉଛି। ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ଆରମ୍ଭ ହେବ ନୂଆ ଯୋଜନା, ଯାହାର ନାଁ ରହିବ ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାଙ୍କୁ କାର୍ କିଣାଇ ଦେବେ ସରକାର। ଋଣ କରି କାର୍ କିଣିବେ ମହିଳା, ଆଉ ସବୁ ସୁଧ ସୁଝିବେ ରାଜ୍ୟ ସରକାର। ମହିଳାଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଯେଉଁମାନେ ବି ଋଣ କରି କାର୍ କିଣିବାକୁ ଚାହିଁବେ, ସେମାନଙ୍କୁ କାର୍ କିଣାଇ ଦେବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର୍ କିଣିବାକୁ ଋଣ ନେବେ, ତାହାକୁ 5 ବର୍ଷ ଭିତରେ ସୁଝି ପାରିବେ। ମହିଳାମାନେ ଲୋନ୍ କରି କାର୍ ତ କିଣିବେ ସତ, କିନ୍ତୁ ସବୁ ସୁଧ ସୁଝିବେ ସରକାର। ପ୍ରତ୍ୟେକ ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ ଋଣ ଯୋଗାଇ ଦେବେ ସରକାର, ଯାହାଫଳରେ ମହିଳାଙ୍କୁ ଆଉ ସୁଧ ବାବଦକୁ ଟେନସନ ଦେବାକୁ ପଡ଼ିବନି। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ମିଳିବ। ଋଣର କିସ୍ତି ମହିଳାମାନେ 5 ବର୍ଷରେ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ନମ୍ବର 3, ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଆସିଲା ନୂଆ ଏସ୍ଓପି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବ ପଞ୍ଜୀକରଣ। ପାର୍ଟ ପ୍ଲଟ୍ ପଞ୍ଜୀକରଣ ପାଇଁ ଜାରି ହେଲା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ଏସ୍ଓପି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଜମି ବିକ୍ରିର ସରଳୀକରଣ ହୋଇଛି। ଗ୍ରାମାଞ୍ଚଳରେ ଜଳାଶୟ ବ୍ୟତୀତ ଅନ୍ୟ ସମସ୍ତ ପ୍ରକାର କିସମର ଜମି ଲାଗି ବିନା କୌଣସି ଅନୁମୋଦନରେ ହୋଇପାରିବ ପାର୍ଟ ପ୍ଲଟ୍ ପଞ୍ଜୀକରଣ। ଜଳାଶୟ କିସମ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ୍ ନୁହେଁ, ସମ୍ପୂର୍ଣ୍ଣ ପ୍ଲଟ୍ର ପଞ୍ଜୀକରଣ ସମ୍ଭବପର ହୋଇପାରିବ। ଟାଉନ୍ ପ୍ଲାନିଂ ଅଥରିଟି ଅଧୀନରେ ଆସୁଥିବା ଅଞ୍ଚଳରେ ଅଥରିଟିର ବିନା ଲିଖିତ ଅନୁମତିରେ ହୋଇପାରିବ ନାହିଁ ପାର୍ଟ ପ୍ଲଟ୍ ପଞ୍ଜୀକରଣ। କିନ୍ତୁ ବଂଶାନୁକ୍ରମିକ ପାରିବାରିକ ଜମି କ୍ଷେତ୍ରରେ ବିନା ଅନୁମୋଦନରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ହୋଇପାରିବ। ସେଭଳି ଏକ ବଡ଼ ପ୍ଲଟ୍ରୁ ଗୋଟିଏ ଥର ପାଇଁ 500 ବର୍ଗ ମିଟରରୁ କମ୍ ପରିମାଣର ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ଅନୁମତି ମିଳିବ। ତେବେ ସେହି ଜମି ରିଅଲ ଇଷ୍ଟେଟ୍ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ ନାହିଁ। ସେଭଳି ଚାଷ ଜମି କ୍ଷେତ୍ରରେ ପାର୍ଟ ପ୍ଲଟ୍ ପଞ୍ଜୀକରଣ ସମ୍ଭବପର, କିନ୍ତୁ ଏହା କେବଳ ଚାଷ ଉଦ୍ଦେଶ୍ୟରେ ବ୍ୟବହାର ହେବ। ଅନ୍ୟପକ୍ଷରେ ଜମି ପଞ୍ଜୀକରଣ ସମୟରେ ସବୁ ଜମିର ସବିଶେଷ ବିବରଣୀ ଯଥା ପ୍ରକୃତ ମ୍ୟାପ୍, ଜମି ସୀମା କିମ୍ବା ଘୋଷଣାପତ୍ର ଜରୁରୀ। ଏହାର ଯାଞ୍ଚ ପରେ ଜମି ପଞ୍ଜୀକରଣ କରିବେ। ନମ୍ବର 4, ଇ କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଇ କେୱାଇସି କରିନଥିବାରୁ ବନ୍ଦ ହେବାକୁ ଯାଉଛି ଚାଉଳ। ଇ କେୱାଇସି ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଏବେ ବି ରାଜ୍ୟର 15,67,000 ହିତାଧିକାରୀ କେୱାଇସି କରିନାହାନ୍ତି। ଆଉ ସମୟ ନାହିଁ। ଏବେ ବି କୌଣସି କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି, ତାକୁ ବନ୍ଦ କରିଦିଆଯିବ। ମନ୍ତ୍ରୀ ଆହୁରି କହିଛନ୍ତି, ଯେଉଁମାନେ କରିବେ ନାହିଁ ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼ାଇଲେ ଆମେ ମଧ୍ୟ ବଢ଼ାଇବୁ। ଯଦି କିଏ ବାଦ ରହିଯାଇଥିବ, ସେମାନେ ଲିଖିତ ଭାବରେ ଦେଲେ ତାଙ୍କ କଥା ବିଚାରକୁ ନିଆଯିବ। କିନ୍ତୁ ଯଦି ଇ କେୱାଇସି କରିବେ ନାହିଁ, ତେବେ ଆସନ୍ତା ମାସରୁ ଆଉ ଚାଉଳ ମଧ୍ୟ ମିଳିବ ନାହିଁ। ନମ୍ବର 5, ଏଥର ରାଜ୍ୟରେ 7ଟାରୁ 9ଟା ଯାଏଁ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ୍ ଆସିଛି। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଲାଗି ସମୟ ନିର୍ଦ୍ଧାରିତ ହୋଇଛି। କେବଳ 7ଟାରୁ 9ଟା ଭିତରେ ସୀମିତ ରହିବ ବାଣ ଫୁଟା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ବାଣର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ବଗିଚା, ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, କୋର୍ଟ, ମନ୍ଦିର ପାଖରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ନମ୍ବର 6, ଇପିଏଫ୍ଓ ଆକାଉଣ୍ଟରୁ 100% ଉଠାଣ ଅନୁମତି ମିଳିଲା। ସରକାରୀ କର୍ମଜୀବୀ ଲୋକଙ୍କୁ ଆଉ ଏକ ଖୁସି ଖବର ଦେବା ନେଇ ପ୍ରସ୍ତୁତ ହୋଇଛନ୍ତି। ଏବେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ପିଏଫ୍ ଆକାଉଣ୍ଟରୁ ଯୋଗ୍ୟ ବାଲାନ୍ସର 100% ଉଠାଣକୁ ଅନୁମତି ଦେଇଛନ୍ତି। ଏହି ନିଷ୍ପତ୍ତିକୁ କର୍ମଚାରୀଙ୍କର କଲ୍ୟାଣ ବୃଦ୍ଧି କରିବା ଦିଗରେ ଏକ ଐତିହାସିକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତେବେ ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଆଂଶିକ ଉଠାଣ ପାଇଁ 13ଟି ଜଟିଳ ନିୟମକୁ ମିଶାଇ ତିନୋଟି ସରଳ ବର୍ଗରେ ପରିଣତ କରାଯାଇଛି। ଜରୁରୀ ଆବଶ୍ୟକତା, ଯେମିତିକି ରୋଗ ଶିକ୍ଷା, ବିବାହ, ଗୃହ ଆବଶ୍ୟକତା ଏବଂ ବିଶେଷ ପରିସ୍ଥିତି। ଏହା ବ୍ୟତୀତ ପୂର୍ବ ସୀମା 3 ତୁଳନାରେ ଏବେ ଶିକ୍ଷା ପାଇଁ 10 ଥର ଏବଂ ବିବାହ ପାଇଁ 5 ଥର ପର୍ଯ୍ୟନ୍ତ ଉଠାଣ ଅନୁମତି ଦିଆଯିବ। ଏହା ବ୍ୟତୀତ ଆଂଶିକ ଉଠାଣ ପାଇଁ ସର୍ବନିମ୍ନ ସେବା ଅବଧି 12 ମାସକୁ ବୃଦ୍ଧି କରାଯାଇଛି। ସଦସ୍ୟମାନଙ୍କୁ ବିଶେଷ ପରିସ୍ଥିତିରେ ଉଠାଣ ପାଇଁ ଆଉ କାରଣ ପ୍ରଦାନ କରିବାକୁ ପଡ଼ିବ ନାହିଁ, ଅର୍ଥାତ୍ ଦାବି ପ୍ରତ୍ୟାଖ୍ୟାନ ଆଉ ଏକ ସମସ୍ୟା ହୋଇ ରହିବ ନାହିଁ। ନମ୍ବର 7, ଆଉ ଠିକା ଶିକ୍ଷକ ନିଯୁକ୍ତି ହେବେନି, 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ। ଆସନ୍ତା 3 ବର୍ଷ ଭିତରେ 45,000 ନିଯୁକ୍ତ ହେବାକୁ ଯାଉଛନ୍ତି ଶିକ୍ଷକ। ଚଳିତ ବର୍ଷ 15,000 ଶିକ୍ଷକ ନିଯୁକ୍ତି ପାଇବେ। 20,000 ଶିକ୍ଷକ ନିଯୁକ୍ତି ପାଇସାରିଛନ୍ତି। ପ୍ରାଥମିକ ସ୍କୁଲ ଗୁଣାତ୍ମକ ଶିକ୍ଷା ନେଇ ବିଦ୍ୟାର୍ଥୀ ଆଗକୁ ବଢ଼ିବେ। ବନବିଦ୍ୟାଳୟ ଢଙ୍ଗରେ ପ୍ରାଥମିକ ଶିକ୍ଷାର ଚିତ୍ର ବଦଳିବ ବୋଲି କୁହାଯାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ଆଲୋଚନା ହୋଇଛି। ଶିକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଦେଇଛନ୍ତି। ଲମ୍ବା ଅବଧି ଧରି ପୂର୍ବ ସରକାର ଯେଉଁ ଶାସନ କରିଥିଲେ, ବର୍ତ୍ତମାନ ସେଥିରେ ଆହୁରି ଉନ୍ନତି ହେବାକୁ ଯାଉଛି। ଶିକ୍ଷାର ମୂଳ ପାହାଚ ପ୍ରାଥମିକ ବିଦ୍ୟାଳୟର ସ୍ଥିତି ଦେଖିବା ନେଇ ସେ କହିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 3 ବର୍ଷରେ ଆହୁରି 45,000 ଶିକ୍ଷକ ନିଯୁକ୍ତି କରିବେ, ଆଉ ଠିକା ଶିକ୍ଷକ ଭାବରେ ସେମାନଙ୍କୁ ନିଯୁକ୍ତି କରାଯିବ ନାହିଁ। ନମ୍ବର 8, ସହରରୁ ବାହାରୁଥିବା ଆବର୍ଜନା ଏଣିକି ସଡ଼କ ନିର୍ମାଣରେ ବ୍ୟବହାର ହେବ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ କହିଛନ୍ତି ଯେ ଏନ୍ଏଚ୍ଏଆଇ 2027 ସୁଦ୍ଧା ଦେଶରେ ଉତ୍ପାଦିତ ସମସ୍ତ ପୌର ଆବର୍ଜନାକୁ ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରିବାର ଯୋଜନା ରଖିଛି। ଚେନ୍ନାଇ ନିକଟସ୍ଥ ଘରୋଇ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଉତ୍ସବରେ ପୂର୍ବରୁ 80 ଲକ୍ଷ ଟନ୍ ପୌର ଆବର୍ଜନା ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରିବା ନେଇ ସରକାର କହିଥିଲେ, ଯେଉଁଥିରେ ଅହମ୍ମଦାବାଦ ପୁନେ ରାଜପଥ ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ସେଠାରେ 25 ଲକ୍ଷ ଟନ୍ ଆବର୍ଜନା ବ୍ୟବହୃତ ହୋଇଥିଲା ଏବଂ ମୁମ୍ବାଇ ଦିଲ୍ଲୀ ରାଜପଥ ପାଇଁ 40 ଲକ୍ଷ ଟନ୍ ଆବର୍ଜନା ବ୍ୟବହୃତ ହୋଇଥିଲା। ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପୌର ଆବର୍ଜନା ସମେତ ବିଭିନ୍ନ ଉତ୍ସରୁ ହାଇଡ୍ରୋଜେନ୍ ସଂଗ୍ରହ କରିବା ପାଇଁ ଅନେକ ଗବେଷଣା ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଚାକିରି ଖୋଜୁଥିବା ଅପେକ୍ଷା ଚାକିରି ସୃଷ୍ଟି କରିବା ପାଇଁ ସେ ଏ କ୍ଷେତ୍ରରେ ଉତ୍ସାହିତ କରିଛନ୍ତି। ନମ୍ବର 9, ରାଜ୍ୟରେ ଥିବା ସମସ୍ତ ଜେଲକୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମିଳିଲା ନିର୍ଦ୍ଦେଶ। ତେବେ କଏଦୀ ଖସିଯିବା ପରେ ଚେତା ଫସିଲା, ଏଥର ହେବ ସରପ୍ରାଇଜ ଭିଜିଟ୍। ରାଜ୍ୟରେ ଥିବା ସମସ୍ତ ଜେଲକୁ ସରପ୍ରାଇଜ ଭିଜିଟ୍ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ହୋଇଛି। ଜେଲ୍ ଡିଜି ଏବଂ ଏସ୍ପି ମାନଙ୍କୁ କରିଛନ୍ତି ସ୍ୱତନ୍ତ୍ର ଚିଠି। ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ତତ୍ପରତା ପ୍ରକାଶ ପାଇଛି ବୋଲି ଜେଲ୍ ବିଭାଗ କହିଛି। ଜେଲ୍ ଭିତରେ ଅନେକ ଅନୈତିକ କାରବାର ହେଉଥିବା ନେଇ ଅନେକ ଅଭିଯୋଗ ମଧ୍ୟ ପୂର୍ବରୁ ଆସିଛି। ବିଭିନ୍ନ ସମୟରେ ଜେଲ୍ କଏଦୀଙ୍କ ନିକଟରୁ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ, ମୋବାଇଲ ଫୋନ୍ ଏବଂ ମାରଣାସ୍ତ୍ର ଜବତ ହୋଇଥାଏ। ଏସବୁକୁ ପ୍ରତିରୋଧ କରିବା ପାଇଁ ଜେଲ୍ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସ୍ୱତନ୍ତ୍ର ଚିଠି କରାଯାଇଛି। ନମ୍ବର 10, 9ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ, ଆଗକୁ ବଢ଼ିବ ଶୀତ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। 24 ଘଣ୍ଟା ଭିତରେ 9ଟି ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। ମୟୂରଭଞ୍ଜ, ଦେବଗଡ଼, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଛି ମୌସୁମୀ। 7ଟି ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇସାରିଛି। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14ଟି ଜିଲ୍ଲାରୁ ଆଦୌ ମୌସୁମୀ ଅପସାରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କତା ଜାରି କରିଛି ବିଭାଗ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ମଧ୍ୟ ଶୀତ ବଢ଼ିବ ଏବଂ ତା ସହିତ କାକର ପଡ଼ିବ। ଖାଲି ଶୀତ ନୁହେଁ, ତା ସହିତ କାଲୁଆ ପବନ ମଧ୍ୟ ହେବ। ନମ୍ବର 11, ଚିଲିକା ମୁହାଁ ବିଦେଶୀ ପକ୍ଷୀ, ସୁରକ୍ଷା ଦେବେ 21ଟି ଟିମ୍। ଚଳିତ ବର୍ଷ ଚିଲିକାରେ ଲକ୍ଷାଧିକ ବିଦେଶୀ ପକ୍ଷୀମାନଙ୍କର ସମାଗମ ହେବ ବୋଲି ଲକ୍ଷ୍ୟ ରଖିଛି ବନ ବିଭାଗ। ଏହାକୁ ଆଖି ଆଗରେ ରଖି ସୁରକ୍ଷାକୁ କଡ଼ାକଡ଼ି କରିଛି ବନ ବିଭାଗ। ଚିଲିକା ବନଖଣ୍ଡ ବନାଞ୍ଚଳ ବାଲୁଙ୍ଗା କାର୍ଯ୍ୟାଳୟ ତରଫରୁ ବିଭିନ୍ନ ରେଞ୍ଜରେ ପକ୍ଷୀ ସୁରକ୍ଷା ପାଇଁ 21ଟି ଟିମ୍ ଗଠନ କରାଯାଇଛି। ବିଦେଶରୁ ଚିଲିକା ମୁହାଁ ଏବେ ବିଦେଶାଗତ ପକ୍ଷୀ। ଶୀତ ଋତୁର ଆଗମନରେ ବର୍ତ୍ତମାନ ଚିଲିକା ଉପରେ ପକ୍ଷୀମାନେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଅକ୍ଟୋବର ମାସରେ ହିଁ ରଙ୍ଗ ବେରଙ୍ଗର ବିଦେଶାଗତ ପକ୍ଷୀମାନଙ୍କୁ ଦେଖିବାକୁ ମିଳିଥାଏ। କିଭଳି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗ ତତ୍ପରତା ଦେଖାଇଛି। ନମ୍ବର 12, ଦୀପାବଳି ପୂର୍ବରୁ ଟେନସନ ଦେଲାଣି ସୁନାର ଦର। ଦାମ 1,25,000 ହେଲା ପାର। ବର୍ତ୍ତମାନ ସୁନାର ଦର ବଢ଼ିବାରେ ଲାଗିଛି। ସୁନା ଛୁଇଁବାକୁ ବି ଡର ଲାଗୁଛି। ତେବେ ଦେଖିବାକୁ ଗଲେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 1,25,000 ଟଙ୍କା ହୋଇସାରିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 1,18,000 ରହିଛି। ତା ସହିତ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ଦର 1,28,000, 22 କ୍ୟାରେଟ୍ର ମୂଲ୍ୟ 1,17,000, 18 କ୍ୟାରେଟ୍ର ମୂଲ୍ୟ 96,000 ଟଙ୍କା ରହିଛି। ସେଭଳି ଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,28,830, 22 କ୍ୟାରେଟ୍ର ମୂଲ୍ୟ 1,18,110 ଏବଂ 18 କ୍ୟାରେଟ୍ର ମୂଲ୍ୟ 96,660 ଟଙ୍କା ରହିଛି। ପର୍ବପର୍ବାଣୀ ଚାଲିଛି ଏବଂ ଆସନ୍ତା ସପ୍ତାହରେ ଦୀପାବଳି ପାଳନ କରାଯିବ। ସୁନାର ମୂଲ୍ୟ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଭାରତରେ ବିବାହ, ଶୁଭ ଅବସରରେ ଏବଂ ଦୀପାବଳି ସମୟରେ ସୁନା କିଣିବା ଏକ ପରମ୍ପରା ହୋଇଥାଏ। ତେବେ ଭାରତୀୟ ସଂସ୍କୃତି ସହିତ ସୁନାର ମଧ୍ୟ ଗଭୀର ସମ୍ପର୍କ ରହିଛି। ବର୍ତ୍ତମାନ ହଳଦିଆ ଧାତୁ ବଜାରରେ ଚାହିଦା ଏବଂ ଯୋଗାଣ ଉପରେ ଆଧାର କରି ସୁନାର ମୂଲ୍ୟ ପରିବର୍ତ୍ତନ ହେଉଛି। ଯଦି ଆପଣ ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି, ତେବେ ସହରର ଦରଦାମକୁ ଦେଖି ସୁନା କିଣନ୍ତୁ। ବର୍ତ୍ତମାନ ସୁନାର ଦର ପର୍ବପର୍ବାଣୀକୁ ନେଇ ଆହୁରି ମଧ୍ୟ ବୃଦ୍ଧି ହେବାରେ ଲାଗିଛି। ନମ୍ବର 13, ଆସିଲା ଖୁସିର ଖବର, ଇଏମ୍ଆଇ ହେଲା ଶସ୍ତା। ଆରବିଆଇ ଡିସେମ୍ବରରେ ହ୍ରାସ କରିବ ସୁଧ ହାର, ହୋମ୍ ଲୋନ୍ ହୋଇଯିବ ଶସ୍ତା। ଯଦି ଆମେରିକା ଏହି ବର୍ଷ ଶେଷ ପର୍ଯ୍ୟନ୍ତ 50% ଶୁଳ୍କ ଲାଗୁ କରିବା ଜାରି ରଖେ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଡିସେମ୍ବର ମୁଦ୍ରା ନୀତିରେ ଭଲ ଖବର ଦେଇପାରେ। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ଡିସେମ୍ବରରେ ମନିଟାରୀ ପଲିସିରେ 25 ବେସିସ୍ ପଏଣ୍ଟ ହ୍ରାସ କରିପାରେ। ଏହି ହ୍ରାସ ପରେ ରେପୋ ହାର 5.25% ହ୍ରାସ ପାଇବ, ଯାହାଫଳରେ ହୋମ୍ ଲୋନ୍ ମଧ୍ୟ ଶସ୍ତା ହୋଇଯିବ। ବର୍ତ୍ତମାନ ତଥ୍ୟ ଅନୁଯାୟୀ ସରକାର ଆର୍ଥିକ ଅଭିବୃଦ୍ଧିକୁ ବଢ଼ାଇବା ପାଇଁ ନୂତନ ଆର୍ଥିକ ସଂସ୍କାର ସହିତ ଏକ ରିଲିଫ ପ୍ୟାକେଜ ଘୋଷଣା କରିପାରନ୍ତି। ବର୍ତ୍ତମାନ ମୁଦ୍ରାସ୍ଫୀତି ଯାହାକି 1.5 ରହିଥିଲା ଏବଂ 2017 ପରଠାରୁ ଯାହାକି ସର୍ବନିମ୍ନ ରହିଛି। ରିପୋର୍ଟ ଅନୁଯାୟୀ ମୁଦ୍ରାସ୍ଫୀତିରେ ହ୍ରାସ ମୁଖ୍ୟତଃ ପନିପରିବା ହ୍ରାସ, ଭଲ ଶସ୍ୟ ଉତ୍ପାଦନ, ପ୍ରଚୁର ଖାଦ୍ୟ ଷ୍ଟକ୍ ଯୋଗୁଁ ହୋଇଛି। ବର୍ଷସାରା କ୍ରମାନୁସାରେ ଖାଦ୍ୟର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ବର୍ତ୍ତମାନ ଦେଖାଯାଉଛି ଯେ ଏସବୁରେ ହ୍ରାସ ବର୍ତ୍ତମାନ ହୋମ୍ ଲୋନ୍କୁ ଆହୁରି ଶସ୍ତା କରିବ। ନମ୍ବର 14, ଆଉ ଯିବାକୁ ପଡ଼ିବ ନାହିଁ ଆରଟିଓ। 24 ପ୍ରକାର ଇ ଚାଲାଣକୁ ମିଳିଲା ରିହାତି। ବକେୟା ଥିବା ଟ୍ରାଫିକ୍ ଇ ଚାଲାଣର ସମାଧାନ ପାଇଁ ସରକାରଙ୍କ ଦ୍ୱାରା ଏକକାଳୀନ ପୈଠରେ ରିହାତି ଘୋଷଣା ହୋଇଛି। ପୂର୍ବରୁ ମୋଟରଯାନ ଆଇନର 17ଟି ଧାରା ପାଇଁ ରିହାତି ସୁବିଧା ଲାଗୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 7ଟି ଧାରା ଏଥିରେ ସାମିଲ ହୋଇ ମୋଟ 24ଟି ଧାରା ପାଇଁ ଏହି ସୁବିଧା ଉପଲବ୍ଧ କରାଯାଇଛି। 2025 ଜୁଲାଇ 31 ପର୍ଯ୍ୟନ୍ତ ଏହି ସମସ୍ତ ଧାରାରେ ଜାରି ହୋଇଥିବା ଇ ଚାଲାଣଗୁଡ଼ିକୁ ରିହାତିରେ ପୈଠ କରିହେବ। ପୂର୍ବରୁ ଆରଟିଓ କାର୍ଯ୍ୟାଳୟରେ ଅଫଲାଇନ୍ ଜରିଆରେ ରିହାତିରେ ପୈଠ କରାଯାଉଥିଲା। ଏବେ ଜନସାଧାରଣଙ୍କର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଏକକାଳୀନ ସମାଧାନ ଯୋଜନା ବା ଓଟିଏସ୍ର ଲାଭ ଅନଲାଇନରେ ଉପଲବ୍ଧ କରାଯାଇଛି। ଫଳରେ ରିହାତିରେ ଜୋରିମାନା ପୈଠ ପାଇଁ ଆଉ ଲୋକଙ୍କୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଆସିବାକୁ ପଡ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଇ ଚାଲାଣ ପୈଠ ନ କଲେ ମୋଟରଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯିବ। ଭବିଷ୍ୟତରେ ମୋଟରଯାନ ସମ୍ବନ୍ଧୀୟ ବିଭିନ୍ନ ସେବା ସହିତ ଗାଡ଼ିର ପଞ୍ଜୀକରଣ ରଦ୍ଦ ଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ନମ୍ବର 15, ମଧ୍ୟବିତ୍ତ ପରିବାରକୁ ଏଲ୍ଆଇସିର ବଡ଼ ଉପହାର, ଲଞ୍ଚ କଲା ଦୁଇଟି ଫ୍ରି ସ୍କିମ୍। ଦୀପାବଳିର କିଛିଦିନ ପୂର୍ବରୁ ଦେଶର ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ କିମ୍ବା ମଧ୍ୟବିତ୍ତ ବର୍ଗଙ୍କୁ ଦୀପାବଳି ଉପହାର ଦେଇଛି। ପ୍ରକୃତରେ ନିମ୍ନ ଆୟ ଏବଂ ମଧ୍ୟବିତ୍ତ ବର୍ଗର ଲୋକଙ୍କର ପକେଟ୍ ଏବଂ ସଞ୍ଚୟକୁ ଧ୍ୟାନରେ ରଖି କମ୍ପାନୀ ଦୁଇଟି ବୀମା ଯୋଜନା ଆରମ୍ଭ କରିଛି। ଉଭୟ ଯୋଜନା ସମ୍ପୂର୍ଣ୍ଣ ବିପଦମୁକ୍ତ ଏବଂ ଷ୍ଟକ୍ ବଜାର ସହିତ କୌଣସି ସମ୍ପର୍କ ନାହିଁ। ଏଲ୍ଆଇସି ଜନସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କ ପାଇଁ କମ୍ ମୂଲ୍ୟର ବୀମା ଯୋଜନା। ଏହି ଯୋଜନା ଏକ ଅଣଭାଗିଦାରୀ ଏବଂ ଅଣସଂଯୁକ୍ତ ବୀମା ଯୋଜନା ଏବଂ ଏହା ବଜାର ସହିତ ଲିଙ୍କ ନୁହେଁ କିମ୍ବା ବୋନସ୍ ପ୍ରଦାନ କରେ ନାହିଁ। ଯେହେତୁ ଏହା ଏକ କ୍ଷୁଦ୍ର ବୀମା ଯୋଜନା, ଏହା ସମାଜର ଆର୍ଥିକ ଦୁର୍ବଳ ବର୍ଗର ଆବଶ୍ୟକତାକୁ ପୂରଣ କରିବ। ତା ସହିତ ଏଲ୍ଆଇସିର ବୀମା ଲକ୍ଷ୍ମୀ ଯୋଜନା ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହୋଇଥିବା ନୂତନ ଜୀବନ ବୀମା ଏବଂ ସଞ୍ଚୟ ଯୋଜନା। ଏହା ଏକ ନନ୍ ପାର୍ ଏବଂ ନନ୍ ଲିଙ୍କ୍ଡ ଯୋଜନା, ଅର୍ଥାତ୍ ରିଟର୍ଣ୍ଣ ବଜାର କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ନୁହେଁ। ଏଥିରେ ବୋନସ୍ ଅନ୍ତର୍ଭୁକ୍ତ ହେବ ନାହିଁ। ଏହି ଯୋଜନା ଜୀବନ ବୀମା ଏବଂ ପରିପକ୍ୱତା କିମ୍ବା ସଞ୍ଚୟ ଉଭୟ ପ୍ରଦାନ କରିବ। ନମ୍ବର 16, ଭାରତରେ ଏଆଇ ହବ୍ ସ୍ଥାପନ କରିବ ଗୁଗଲ। ଭାରତରେ ଏକ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ହବ୍ ସ୍ଥାପନ କରିବା ପାଇଁ ଯାଉଛି ଗୁଗଲ। ଏନେଇ କମ୍ପାନୀର ସିଇଓ ସୁନ୍ଦର ପିଚାଇ ବଡ଼ ଘୋଷଣା କରିଛନ୍ତି। କମ୍ପାନୀ ଏହି ପ୍ରକଳ୍ପ ପାଇଁ $15 ବିଲିୟନ ନିବେଶ କରିବ। ପିଚାଇ କହିଛନ୍ତି ଯେ ସେ ଏହି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇ ହବ୍ ନିର୍ମାଣ କରାଯିବ। ତେବେ ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗଲରେ ଏ ବିଷୟରେ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ବିଶାଖାପାଟନମରେ ହେବାକୁ ଥିବା ଗୁଗଲର ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ହେବ। ଏହି ହବ୍ରେ ଗିଗା ୱାଟ୍ ସ୍କେଲ୍ କମ୍ପ୍ୟୁଟିଂ କ୍ଷମତା, ଏକ ନୂତନ ଅନ୍ତର୍ଜାତୀୟ ଉପସମୁଦ୍ର ପ୍ରବେଶ ପଥ ଏବଂ ବୃହତ ସ୍କେଲ୍ ଶକ୍ତି ଭିତ୍ତିଭୂମି ଅନ୍ତର୍ଭୁକ୍ତ ରହିବ। ନମ୍ବର 17, ଡିସେମ୍ବର 24ରୁ କଂସଙ୍କ ରାଜୁତି, 11 ଦିନ ଚାଲିବ ଧନୁଯାତ୍ରା। ଧନୁଯାତ୍ରା ପାଇଁ ଘୋଷଣା ହୋଇଛି ତାରିଖ। ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ ଯାତ୍ରା। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଚଳିତ ବର୍ଷ କଂସଙ୍କ ସମେତ ପାତ୍ର, ମନ୍ତ୍ରୀ, ପ୍ରମୁଖ କଳାକାରଙ୍କର ଚୟନ କରାଯିବ। ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ସର୍ବସମ୍ମତିକ୍ରମେ ଆଲୋଚନା ପରେ ଧନୁଯାତ୍ରାର ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ମଧ୍ୟ କଂସ ଚୟନରେ ବିବାଦ ଘେରରେ ଥିବା ହୃଷିକେଶ ସାମିଲ ହୋଇପାରିବେ ନାହିଁ। ନମ୍ବର 18, ଅଷ୍ଟମ ପେ କମିଶନକୁ ନେଇ ଆସିଲା ବଡ଼ ଖବର। ଅଷ୍ଟମ ବେତନ ଲାଗୁ ପରେ କେତେ ବଢ଼ିବ ବାର୍ଷିକ ଦରମା? ଡିଏ ଏବଂ ଏଚ୍ଆର୍ ବୃଦ୍ଧି ହେଲା ଦ୍ୱିଗୁଣିତ। ଅଷ୍ଟମ ବେତନ କମିଶନ ବିଷୟରେ ନିରନ୍ତର କଳ୍ପନା ଜଳ୍ପନା ଚାଲିଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଯଦିଓ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାକୁ 2027 ପର୍ଯ୍ୟନ୍ତ ସମୟ ଲାଗିପାରେ, ଏହାର ଲାଭ 1 ଜାନୁଆରୀ 2026ରୁ ଯୋଡ଼ାଯିବ। ଏହି ପରିମାଣ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପ୍ରାୟ 6.5 ଲକ୍ଷ ପେନ୍ସନଭୋଗୀଙ୍କୁ ବକେୟା ଭାବରେ ଦିଆଯିବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ଫିଟମେଣ୍ଟ ଫ୍ୟାକ୍ଟର ଫର୍ମୁଲା ସହିତ ଜଡ଼ିତ। ଫିଟମେଣ୍ଟ ଫ୍ୟାକ୍ଟର ନୂତନ ମୌଳିକ ଦରମା ନିର୍ଣ୍ଣୟ କରିବା ପାଇଁ କର୍ମଚାରୀଙ୍କର ବର୍ତ୍ତମାନର ମୌଳିକ ଦରମାରେ ଗୁଣାଯିବ। ତେବେ ବର୍ତ୍ତମାନ ସର୍ବନିମ୍ନ ମୌଳିକ ଦରମା, ଯାହାକି ଷଷ୍ଠ ବେତନ କମିଶନରେ 7,000 ରହିଥିଲା, ସପ୍ତମ ବେତନ କମିଶନରେ 2.5 ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ ପରେ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କା ହୋଇଥିଲା। ଦରମା ଯଦି ଆମେ ଗଣନା କରିବା, ତେବେ 1.96 ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର ହୋଇପାରେ। ତେବେ ସର୍ବନିମ୍ନ ମୌଳିକ ଦରମା ବର୍ତ୍ତମାନ 18,000ରୁ 35,280 ଟଙ୍କାକୁ ବୃଦ୍ଧି ପାଇବ। ଏହି ସ୍ତର 1 କର୍ମଚାରୀଙ୍କ ପାଇଁ ମୌଳିକ ଦରମା ହେବ। ମହଙ୍ଗା ଭତ୍ତା ଅନ୍ତର୍ଭୁକ୍ତ ହେବ ନାହିଁ, କିନ୍ତୁ ସହର ଉପରେ ନିର୍ଭର କରି HRA କିନ୍ତୁ ଯୋଡ଼ାଯିବ। ନମ୍ବର 19, ମସ୍କକୁ ମିଳିଲା ବଡ଼ ସଫଳତା। ସ୍ପେସ୍ ଏକ୍ସ ଷ୍ଟାରସିପ୍ରେ ଲଞ୍ଚିଂ ହେଲା ସଫଳ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରକେଟ୍ ଭିତରୁ ଗୋଟିଏ ବୋଲି ବିବେଚିତ ସ୍ପେସ୍ ଏକ୍ସର ଷ୍ଟାରସିପ୍ ସଫଳତାର ସହିତ 11ତମ ପରୀକ୍ଷଣ କରିଛି। ତେବେ ବର୍ତ୍ତମାନ ଏହା ଟେକ୍ସାସର ବୋକା ଚିକାରୁ ଉତ୍କ୍ଷେପଣ ହୋଇଥିଲା। ଏହି ପରୀକ୍ଷଣ ଘଣ୍ଟେ 6 ମିନିଟ୍ ଧରି ଚାଲିଥିଲା ଏବଂ ଏଥିରେ ମେକ୍ସିକୋ ଉପସାଗରରେ ସୁପର ହେଭି ବୁଷ୍ଟର ଜଳ ଅବତରଣ ମଧ୍ୟ ଅନ୍ତର୍ଭୁକ୍ତ ରହିଥିଲା। ପରୀକ୍ଷଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପରୀକ୍ଷଣର ଉଦ୍ଦେଶ୍ୟ ଥିଲା ରକେଟକୁ ଏହାର ଭବିଷ୍ୟତର ପ୍ରକ୍ଷେପଣ ସ୍ଥଳକୁ ଫେରାଇ ଆଣିବା। ବିଶ୍ୱର ସବୁଠାରୁ ଧନୀ ବ୍ୟବସାୟୀ ଏଲନ୍ ମସ୍କ ମାଲିକାନାରେ ଥିବା ସ୍ପେସ୍ ଏକ୍ସ ଅତୀତରେ ଅନେକ ପରୀକ୍ଷଣ କରିଛି। ଏହାର 10ତମ ପରୀକ୍ଷଣ ଅଗଷ୍ଟ 27ରେ ହୋଇଥିଲା, ଯାହା ସଫଳ ହୋଇଥିଲା। ରକେଟର ଉପର ଅଂଶକୁ ଷ୍ଟାରସିପ୍ ସ୍ପେସ୍ କ୍ରାଫ୍ଟ କୁହାଯାଏ, ତଳ ଅଂଶକୁ ସୁପର ହେଭି ବୁଷ୍ଟର କୁହାଯାଏ। ସାମୂହିକ ଭାବରେ ସେମାନଙ୍କୁ ଷ୍ଟାରସିପ୍ କୁହାଯାଏ। ଏହାର ଉଚ୍ଚତା ପାଖାପାଖି 403 ଫୁଟ, ଯାହା ଏହାକୁ ପ୍ରାୟ 40 ମହଲା କୋଠା ଭଳି ଉଚ୍ଚ କରିଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୁନଃ ବ୍ୟବହାରଯୋଗ୍ୟ କରିବା ପାଇଁ ଡିଜାଇନ୍ ହୋଇଛି। ଏ କାରଣରୁ ଯୋଜନା ଅନୁଯାୟୀ ଲଞ୍ଚ ହେବାର ମାତ୍ର କିଛି ମିନିଟ୍ ପରେ ଷ୍ଟାରସିପ୍ ସୁପର ହେଭି ରକେଟ୍ ଠାରୁ ଅଲଗା ହୋଇଯିବ। ଏହି ପ୍ରକ୍ରିୟାକୁ ହଟ୍ ଷ୍ଟେଚିଂ କୁହାଯାଏ। ରକେଟ୍ ପଡ଼ିବା ପରେ ନିଆଁ ଲାଗିଥିବା ଦେଖାଯାଇଥିଲା। ତଥାପି ପରୀକ୍ଷଣ କିନ୍ତୁ ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ନମ୍ବର 20, ସୁଭଦ୍ରାରୁ ବାଦ୍ ପଡ଼ିଥିବା ହିତାଧିକାରୀ ପୁଣି ଥରେ ସୁଭଦ୍ରାରେ ଯୋଗ୍ୟ ହିତାଧିକାରୀ ହେବା ପାଇଁ ଆବେଦନ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ଘୋଷଣା। ଖୋଲିଯାଇଛି ସୁଭଦ୍ରାରେ ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ କରିଦେଇଛନ୍ତି ଖୁସିର ଖବର। ବାଦ୍ ପଡ଼ିଥିବା ହିତାଧିକାରୀ ପୁଣି ଥରେ ପୋର୍ଟାଲରେ ଅଭିଯୋଗ କରିପାରିବେ। ଏଥିସହିତ ଆଉଥରେ ସାମିଲ ହେବା ପାଇଁ ଆବେଦନ ମଧ୍ୟ କରିପାରିବେ। ଏ ଯୋଜନାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ବର୍ତ୍ତମାନ ସରକାରଙ୍କ ତରଫରୁ ଏକ କାର୍ଯ୍ୟକ୍ରମ ଚଲାଯାଉଛି ଏବଂ ଏହାର ଫିଲ୍ଡ ଭିଜିଟ୍ କରି ମଧ୍ୟ ତଦନ୍ତ ନିଆଯାଉଛି। ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ସେମାନଙ୍କର ସମସ୍ତ ଅଭିଯୋଗର ଜବାବ ରଖିବେ ବିଭାଗ। ତେବେ ସୁଭଦ୍ରା ଯୋଜନା ନେଇ ଲୋକେ ଅନେକ ଅଭିଯୋଗ ଆଗରୁ ବି କରିଆସୁଥିଲେ, କିନ୍ତୁ ୱେବସାଇଟ୍ରେ ସେମାନେ ତାର ଉତ୍ତର ପାଇପାରୁନଥିଲେ। କାହିଁକି ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି, ଏଥିପାଇଁ ଜାଣିବା ପାଇଁ ସେମାନେ ହେଲ୍ପଲାଇନ୍ ନମ୍ବରରେ ବହୁବାର ଅଭିଯୋଗ କରୁଥିଲେ, କଲ୍ କରୁଥିଲେ ଏବଂ ପୋର୍ଟାଲରେ ମଧ୍ୟ ଜଣାଉଥିଲେ, କିନ୍ତୁ ସେମାନଙ୍କର ଅଭିଯୋଗଟି ସରକାରଙ୍କ ନିକଟରେ ପହଞ୍ଚି ପାରୁନଥିଲା। କିନ୍ତୁ ଏବେ ସବୁ ସମସ୍ୟାର ସମାଧାନ ହେଉଛି। ଏବେ ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। ଲୋକଙ୍କର ଅଭିଯୋଗଗୁଡ଼ିକ ବ୍ଲକ କମିଟି ଯାଞ୍ଚ କରିବ ଏବଂ ପରେ ଜିଲ୍ଲା ସ୍ତରକୁ ଯାଞ୍ଚ ପାଇଁ ପଠାଯିବ। ଜିଲ୍ଲା କମିଟି ନେବ ହିତାଧିକାରୀଙ୍କୁ ନେଇ ନିଷ୍ପତ୍ତି ଏବଂ ତାର ସବୁ ଷ୍ଟାଟସ୍, ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ କରାଯିବ, ଯାହାଫଳରେ ହିତାଧିକାରୀମାନେ ଜାଣିପାରିବେ ଯେ ସେମାନେ କାହିଁକି ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେବେ ସୁଭଦ୍ରା ଯୋଜନାରୁ ହିତାଧିକାରୀ କାହିଁକି ବାଦ୍ ପଡ଼ିଛନ୍ତି ଏବଂ କ'ଣ କଲେ ସେମାନେ ସାମିଲ ହୋଇପାରିବେ, ଏସବୁ ପ୍ରଶ୍ନର ଉତ୍ତର ପୋର୍ଟାଲରେ ବର୍ତ୍ତମାନ ବିଭାଗୀୟ ଅଧିକାରୀ ତାର ଉତ୍ତର ରଖିବେ। ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ତେବେ ସବୁ ସମସ୍ୟାର ସମାଧାନ କରାଯାଇ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ପୁଣି ଥରେ ଏହି ଯୋଜନାରେ ସାମିଲ କରାଯିବ ଏବଂ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ନ ମିଳିବା ଯାଏ ସୁଭଦ୍ରା ଯୋଜନା ଲାଗୁ ରହିବ।